ଅଭିନେତା ଅଲୁ ଅର୍ଜୁନଙ୍କ ଘର ଉପରେ ପଥର ମାଡ଼। ଘର ଆଗରେ ପ୍ରତିବାଦ କରିବା ସହିତ ଟମାଟୋ ଏବଂ ଅଣ୍ଡା ମାଡ଼ କରିଛନ୍ତି କିଛି ଅଜଣା ଯୁବକ। ହାଇଦ୍ରାବାଦ ଜୁବୁଲି ହିଲ୍ସ ସ୍ଥିତ ବାସଭବନ ଆଗରେ ହୋଇଥିଲା ଏହି ପଥର ମାଡ଼। ଘର ବାହାରେ କିଛି ଅଜଣା ଛାତ୍ର ଆଖିବୁଜା ପଥରମାଡ଼ କରିଥିଲେ। ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବାସଭବନ ପରିସରକୁ ପଶି ଭଙ୍ଗାରୁଜା କରିଛନ୍ତି। ଆକ୍ରମଣରେ ହାଇଦ୍ରାବାଦ ଓସ୍ମାନିଆ ୟୁନିଭର୍ସିଟିରେ ସକ୍ରିୟ ଜେଏସି ଛାତ୍ର ସଂଗଠନର ସଦସ୍ୟ ଏହି ଆକ୍ରମଣ କରିଥିବା ସୂଚନା ମିଳୁଛି। ତେବେ ଜେଏସି ସଂଗଠନର 6 ଜଣ ସଦସ୍ୟ ଏହି ଆକ୍ରମଣ କରିଥିବା ଜୁବୁଲି ହିଲ୍ସ ପୋଲିସ କହିଛି। ତେବେ ମାମଲାରେ ବର୍ତ୍ତମାନ ଯାଏଁ କୌଣସି ଅଭିଯୋଗ କରାଯାଇ ନାହିଁ। ସୋସିଆଲ ମିଡିଆରେ ଆଜି ସୁପରଷ୍ଟାର ଅଲୁ ଅର୍ଜୁନ ପୋଷ୍ଟ କରି ବାର୍ତ୍ତା ଦେଇଥିଲେ। ଅଫଲାଇନ୍ କିମ୍ବା ଅନଲାଇନରେ କାହାକୁ ଅପମାନଜନକ ଶବ୍ଦ ବ୍ୟବହାର ନ କରିବାକୁ କହିଥିଲେ। ଗତକାଲି ପ୍ରେସମିଟ୍ କରି ଘଟଣା ନେଇ ଦୁଃଖ ପ୍ରକାଶ କରିଥିଲେ ଅଲୁ ଅର୍ଜୁନ। ସିନେମା ପୁଷ୍ପା 2କୁ ନେଇ ହାଇଦ୍ରାବାଦ ସନ୍ଧ୍ୟା ସିନେମା ହଲ୍ରେ ଦଳାଚକଟା ହୋଇଥିଲା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର 8 ବର୍ଷୀୟ ନାବାଳକ ଗୁରୁତର ହୋଇପଡ଼ିଥିଲେ। ମାମଲାରେ ଏଫଆଇଆର୍ ହେବା ପରେ ଗତ 13 ତାରିଖରେ ଗିରଫ ହୋଇଥିଲେ ଅଲୁ ଅର୍ଜୁନ। ତେବେ ତେଲେଙ୍ଗାନା ହାଇକୋର୍ଟ ଅଲୁ ଅର୍ଜୁନଙ୍କୁ ଜାମିନ ପ୍ରଦାନ କରିଛନ୍ତି।